ଆମେ ଆଜି ପଣସ କଠାର ଗୋଟେ ରେସିପି ବନାଇବା, ମାଟିହାଣ୍ଡିରେ ପଣସ କଠା। ହେ ଫ୍ରେଣ୍ଡସ୍, ଲିଟିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଗଛରୁ ଫ୍ରେଶ୍ ପଣସ କଠା ଆଣିଛି। କଡ଼େଇରେ କିଛି ପାଣି ନେବା, ତା ଦେହରେ ହଳଦୀ, ରିଫାଇନ୍ କିଛି ମୁଁ ମିଶାଇ ଦେଇଛି। ପଣସ କଠାକୁ ଭଲକି କାଟିଦେବା, ତା'ର ବୋତ ଛଡ଼େଇଦେବା, ତାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ରେ କାଟିକି ସେଇ ପାଣିରେ ପକାଇଦେବା। ପ୍ରେସର କୁକର୍ ନେବା, ତା ଦେହରେ କାଟିଥିବା ପଣସ କଠାକୁ ପକାଇବା, କିଛି ପାଣି ଦେବା। କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ଦେବା। ପ୍ରେସରର ଢାଙ୍କୁଣୀ ବନ୍ଦ କରିକି 2ଟା ସିଟି ହେବା ପର୍ଯ୍ୟନ୍ତ ଗ୍ୟାସ୍ ଅନ୍ କରିକି ତାକୁ ବସାଇଦେବା। ମୁଁ ଗୋଟେ ମାଟିର କଡ଼ୁଆ ନେଇଛି, ତା ଦେହରେ କିଛି ସୋରିଷ ତେଲ ନେଇଛି। ଫୁଟଣ କିଛି ପକାଇବା। ଫୁଟଣ ଫୁଟି ଆସିଲେ କିଛି ଗୋଟା ଗରମ ମସଲା ପକାଇବା। 2ଟା 3ଟା ତେଜପତ୍ର ପକାଇବା। ସେସବୁ ଭଲକି ଭାଜି ହୋଇଗଲେ ତା ଦେହରେ କିଛି କଟା ପିଆଜ ପକାଇବା। ମୁଁ 2ଟା ପିଆଜକୁ କାଟିକି ରଖିଛି, ତା ଦେହରେ ଦେଉଛି। ପିଆଜ ଭଲକି ଭାଜି ହୋଇଗଲେ କିଛି ଟମାଟର କଟା ପକାଇବା। ଟମାଟର ଭଲକି କଷି ହୋଇଗଲେ ମୁଁ କିଛି ଅଦା, କିଛି ରସୁଣ, 2ଟା ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତାକୁ ତା ମଧ୍ୟରେ ପକାଇବା। ଆବଶ୍ୟକୀୟ ଅନୁଯାୟୀ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଛି। ଗରମ ମସଲା ପାଉଡ଼ର କିଛି ଦେବା, ତାକୁ ଭଲକି କଷିଦେବା। ମସଲାରୁ ତେଲ ଛାଡ଼ିଗଲେ ସିଝା ଯାଇଥିବା ପଣସ କଠାକୁ ତା ମଧ୍ୟରେ ପକାଇଦେବା।
ପଣସ କଠାରୁ ପାଣି ମରିଗଲେ କିଛି ଧନିଆ ପତ୍ର ଦେଇ ତାହାକୁ ଗାର୍ନିସିଂ କରିବା। ପ୍ରସ୍ତୁତ ହୋଇଗଲା ମାଟି ହାଣ୍ଡିରେ ପଣସ କଠା ରସ।